ତ ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଆସିଛୁ ଆଉ ଏବେ ସୁଭଦ୍ରା ରାଲି କରିବୁ। ତ ପ୍ରୋଗ୍ରାମଟା ହେବ, ରୁମ୍ ଭିତରେ ହିଁ ବସିଛୁ। ବାବୁ।
କରିବାର ଥିଲା କ୍ଲିନିଂ ଏରିଆରେ ତ କି ଦାସକାଠିଆ ନାହିଁ କି ପାଲା ବି ନାହିଁ, ଆଉ ଯାହାକୁ ବି ଡାକିଲେ ସିଏ ବି ଆସିତେ ମନା କଲେ। ତେଣୁ ଆମେ
द्वेषबुद्धिविनाशाय आत्मज्योति नमोऽस्तु ते। आत्मज्योतिप्रदीपाय ब्रह्मज्योति नमोऽस्तु ते। ब्रह्मज्योतिप्रदीपाय गुरुर्ज्योति नमोऽस्तु ते।
ବ୍ଲକର ଯେକୌଣସି ଷ୍ଟାଫ୍ ହୁଅନ୍ତୁ, ଯେମିତି ଆମର 19-20 ମସିହାରେ କରୋନା ଆସିଥିଲା, କରୋନା ବେଳେ ଦେଖିଛନ୍ତି ନା ଆମେ ସବୁ ମାସ୍କ କେମିତି ପିନ୍ଧିବା, ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କରିବା। ପ୍ରତିଶ୍ରୁତି ଥିଲା ଯେ ପ୍ରତ୍ୟେକ ମହିଳା ସୌଭାଗ୍ୟବତୀ ହେବେ, ତାଙ୍କୁ 50,000 ଟଙ୍କା।
ନିହାତି ଜାଣିପାରିଥିବେ ଯେ କୋଉ ପ୍ରକାର ଶିକ୍ଷାଦାନ ଦିଆଯାଉଛି। କିଛି ଦିନ ପୂର୍ବରୁ ବର୍ତ୍ତମାନ MDM rate ମଧ୍ୟ ଆମର ଅଧିକ ହେଲାଣି। ପିଲାମାନଙ୍କୁ ଉନ୍ନତ ମାନର ଖାଦ୍ୟ ମଧ୍ୟ ଦିଆଯାଉଛି, ପୋଷାକ ମଧ୍ୟ ଦିଆଯାଉଛି। ତେଣୁ ଆପଣମାନେ ଯଦି ସଚେତନ ହେବେ, ନିହାତି ସରକାରୀ ସ୍କୁଲରେ ପଢ଼ୁଥିବା ପିଲା ନିହାତି ଉଚ୍ଚ ସ୍ଥାନକୁ ଯାଇପାରିବେ। ଯଦି କୌଣସି ପ୍ରକାର ଯଦି ଆପଣଙ୍କ ମନରେ ସନ୍ଦେହ ଥାଏ, ତାହେଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିମ୍ବା ଯେଉଁ ଆଞ୍ଚଳିକ ସାଧନ କେନ୍ଦ୍ରରେ ଅଛନ୍ତି, ଯେଉଁ ଆମେମାନେ ଅଛନ୍ତି କିମ୍ବା ଯେଉଁ CRCC ମାନେ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିପାରିବେ। ନଚେତ୍ ଆପଣମାନେ ସିଧା ବ୍ଲକ ସ୍ତରରେ କିମ୍ବା ବିଦ୍ୟାଳୟରେ ଥିବା ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ଆପଣମାନେ ଯୋଗାଯୋଗ କରି ତାର ଯେଉଁ ଲାଭ ଜିନିଷ ଗୁଡ଼ାକ ଆପଣମାନେ ଜାଣିପାରିବେ। ତେଣୁ ଶିକ୍ଷା ବିଭାଗ ତରଫରୁ ମୁଁ ଏତିକି ହିଁ ଜଣାଇବାର ଥିଲା। ଏତିକି କହି ମୋର ବକ୍ତବ୍ୟ ରଖୁଛି। ନମସ୍କାର, ଜୟ ହିନ୍ଦ। ଧନ୍ୟବାଦ ସାର୍।